ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହ୍ୟାଲୋ, ହାଏ, ନମସ୍ତେ। ଏମିତି ହସି ହସି ଗଡ଼ି ଯାଆନ୍ତୁ ସମସ୍ତେ। ଆମର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ହେଉଛି ଗୌରାଙ୍ଗ, ଆପଣ ଦେଖୁଛନ୍ତି ଗୌରାଙ୍ଗ ନାଟକ ଚ୍ୟାନେଲ। ହଁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଦେଖିଲେ ହସ ଲାଗୁଛି, ତାହେଲେ ହସନ୍ତୁ, ହସି ହସି ଗଡ଼ି ଯାଆନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ହସ ମାଡ଼ୁନି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଭିଡ଼ିଓ ଦେଖିକି ଆମ କଥାକୁ ଟିକେ ମନେ ପକେଇକି ହସନ୍ତୁ, ହସିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପରେ ଜିତିବ।
ଲଭ ଚିହ୍ନ ଜିତିବ।
ଆରେ ଜିତିବ ରେ ଜିତିବ।
ଲଭ ଚିହ୍ନ ଜିତିବ।
ଆରେ ଭୋଟ ଦବା କୋଉଠି?
ଲଭ ଚିହ୍ନ ଯୋଉଠି।
ଆରେ ଭୋଟ ଦବା କୋଉଠି?
ଲଭ ଚିହ୍ନ ଯୋଉଠି।
ଆରେ ଆମର ଚିହ୍ନ, ତୁମର ଚିହ୍ନ, ଲଭ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଆମର ଚିହ୍ନ, ତୁମର ଚିହ୍ନ, ଲଭ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କୁ ଯାଉଛୁ କହି ଲଭ ଚିହ୍ନକୁ ଭୁଲିବ ନାହିଁ।
ଭୁଲିବ ନାହିଁ, ଭୁଲିବ ନାହିଁ।
ଆରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କୁ ଯାଉଛୁ କହି ଲଭ ଚିହ୍ନକୁ ଭୁଲିବ ନାହିଁ।
ଭୁଲିବ ନାହିଁ, ଭୁଲିବ ନାହିଁ।
ଜିତିବ ରେ ଜିତିବ।
ଲଭ ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ଲଭ ଚିହ୍ନ ଜିତିବ।
ଆମର ଚିହ୍ନ, ତୁମର ଚିହ୍ନ, ଲଭ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ, ତୁମର ଚିହ୍ନ, ଲଭ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବାପରେ, ଏତେ ଜୋରେ କଣ ପାଟି ଚିଲଉଛନ୍ତି? ଏ ଭଗବାନ, କଣ କରିବି? ହାଇ, ଆରେ କାହା ହାତରେ ଟେକା ପଥର ଆଉ ପଚା ଅଣ୍ଡା ନାହିଁ ତ? ନହେଲେ ଲୋକମାନେ ମୋର ନକ୍ସା ବଦଳେଇ ଦେବେ। ଏଠି ମିଟିଂ ବଦଳେଇ ଇଟିଂ କରିଦେବେ ରେ ବାପା। ତାପରେ ମତେ ଭାରି ଡର ଲାଗୁଛି। ଏ ବାବାରେ, ଲୋକମାନେ ଯାଅ। ମାଲୋ ଚୁଙ୍ଗୁଡ଼ି ଖାଇବା, ମାଲୋ ଶୁଖୁଆ ଖାଇବା। ମୁଁ ଯଦି ମିଟିଂରେ ସକ୍ସେସଫୁଲ ହୁଏ ଆଉ ଏମଏଲଏ ହେଇକିନି ଯେମିତି ପାର୍ଲିଆମେଣ୍ଟ ଯାଇ ସେଠି ନାଗିନି ନାଗିନି ଡ୍ୟାନ୍ସରେ ଯେମିତି ପାର୍ଲିଆମେଣ୍ଟକୁ ହୁଲସ୍ତୁଲ କରେ, ତାହେଲେ ମା ତୁମ ପାଇଁ ଗୋଟେ ବଡ଼ କଣ୍ଢେଇଟିଏ କରିକିରି ତୁମକୁ ଦେବି ଲୋ ମା। ତୁମେ ଦିନ ରାତି ତାକୁ ଧରି ଖେଳିବ। ହଲୋ ମା, ପ୍ରଭୁ, କ'ଣ କରିବି? ଏତେ ସବୁ ଲୋକଙ୍କୁ ଦେଖିଲା ବେଳକୁ ମୋ ତଣ୍ଟି ଶୁଖି ଯାଉଛି, ମୋ ମୁଣ୍ଡ ଖରାପ ହେଇଯାଉଛି। ବାପରେ। ହୟୋ ଆସିଷ୍ଟାଣ୍ଟ, ସେଠି ମଲା କୁକୁର ଟାଙ୍କ ଟେକିକି ଶୋଇଲା ଭଳିଆ ତୁମେ ଏଠି ଠିଆ ହେଇଛ କ'ଣ? ହଁ, ଆରେ ମତେ ଟିକେ ପାଣି ଦିଅ। ଆରେ ମୋର ଏଠି ତଣ୍ଟି ଶୁଖିଗଲାଣି। କ'ଣ ହାଁଟା କରି ଅଣେଇଛ କହିଲ? ହଁ, ପାଣି ଦିଅ। ଓହୋ, ମଣିଷ କାହାକୁ କ'ଣ କହିବ? ହେ ଭଗବାନ। ବାପରେ ବାପ, ଯେତେ ଲୋକ ଦେଖୁଛି ସେତେ ଶୋଷ ଲାଗୁଛି। ପାଣି ବି ସରିଗଲାଣି ଭଗବାନ। ଓହୋ, ଏଇ ଏତେ ଲୋକଙ୍କୁ ଦେଖିଲା ବେଳକୁ ମୋର ଏଣେ ଫାଟିଲାଣି। ଏ ଭଗବାନ, କ'ଣ କରିବି? ନା, ମତେ ଛାତି ଟିକେ ଦମ୍ଭ କରି ରଖିବାକୁ ପଡ଼ିବ, ନହେଲେ ଲୋକମାନେ ମୋର ୱିକନେସଟା ଜାଣିଯିବେ। ହ୍ୟାଲୋ, ହ୍ୟାଲୋ, ଶୁଭୁଛି? ମତେ କାଇଁ ଶୁଭୁନି। ହ୍ୟାଲୋ, ହ୍ୟାଲୋ, ହେ ଯାଉଛୁ, ଭାଷଣ ଦେଇକି ଗଲେ ଗଲା। ମୋର ପ୍ରିୟ ମାଣ୍ଡୁଗଣ, ବୁଝିଲେ? ଓ ସରି ସରି ସରି। ମୋର ପ୍ରିୟ ବନ୍ଧୁଗଣ, ମୋ ଆଖି ଆଗରେ, ନାକ ସାମ୍ନାରେ ଡେଙ୍ଗା ଡେଙ୍ଗା ଗୋଡ଼ରେ ଠିଆ ହେଇଥିବା ଆଉ ନାଲି ନେଳି ଚେୟାରରେ ବସିଥିବା ମୋର ସମସ୍ତ ପ୍ରେମିକ ପ୍ରେମିକା ମାନେ, ଏଠି କାହାର ପ୍ରେମିକା ନାହିଁ ତ କାହାର ପ୍ରେମିକ ନାହିଁ, କାହାକୁ ଘର ଲୋକ ତଡ଼ି ଦେଇଛନ୍ତି ତ କାହାକୁ ଏ ସମାଜ ବାସନ୍ଦ କରୁଛି। ତଥାପି ତୁମମାନଙ୍କ ପ୍ରେମରେ ତୁମେମାନେ ଆଗେଇ ଚାଲିଛ, ସେଥିଲାଗି ତୁମମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି ଏବଂ ତୁମେମାନେ ଏଠି ତାଳି ମାରି ମୋତେ ଉତ୍ସାହିତ କରିଛ ଏବଂ ମୋ ମିଟିଂରେ ଆସିକି ଯୋଗ ଦେଇଛ, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ଯାହା ହଉ, ତୁମମାନଙ୍କର ଏଇ ଭଲ ପାଇବା ମୋତେ ଭାରି ଆନନ୍ଦ ଲାଗୁଛି। ତାହେଲେ ଆସନ୍ତୁ, ମୋ ଅଣ୍ଟାରେ ଅଣ୍ଟା ମିଶାନ୍ତୁ, ମୋ ଛାତିରେ ଛାତି ମିଶାନ୍ତୁ, ମୋ ମୁଣ୍ଡରେ ମୁଣ୍ଡ ମିଶାନ୍ତୁ ଏବଂ ମୋ ହାତରେ ହାତ ମିଶାଇ ଏଇ ଲଭ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଦେଖିବ, ତୁମମାନଙ୍କ ପାଇଁ ଗୋଟେ ବୟଫ୍ରେଣ୍ଡ ଯୋଜନା କରିବି ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଯୋଜନା କରିବି। ଏଇ ଯୋଜନାରେ ଆପଣମାନେ ଗୋଟେ ଲେଖା ଆଧାର କାର୍ଡ଼ ଦେଖେଇ ଆପଣମାନେ ଯେଉଁମାନଙ୍କର ବୟଫ୍ରେଣ୍ଡ ନାହିଁ ସେମାନେ ବୟଫ୍ରେଣ୍ଡ ନେଇପାରିବେ, ଆଉ ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ନାହିଁ ସେମାନେ ଗାର୍ଲଫ୍ରେଣ୍ଡ ନେଇପାରିବେ। ଆଉ ଗୋଟେ ଯୋଜନା, ସେ ଯୋଜନାଟି ହେଉଛି ପ୍ରେମ ନିବାସ ଯୋଜନା। ସେଇ ଯୋଜନାରେ ଯେଉଁମାନେ ପ୍ରେମ କରିକିନି ବାପା ମାଆଙ୍କ ପାଖରୁ ତଡ଼ା ଖାଇଛନ୍ତି, ଏ ସମାଜ ତାକୁ ଘୃଣା କରୁଛି, ସେମାନେ ରହିବା ପାଇଁ କେତେ ସଂଘର୍ଷ କରୁଛନ୍ତି, ସେଇଥିଲାଗି ସେମାନଙ୍କୁ ସରକାର ତରଫରୁ ଗୋଟେ ଲେଖା ଘର ଦିଆଯିବ ଏବଂ 5000 ଟଙ୍କା ଲେଖା ସହାୟତା ଦିଆଯିବ। ସେଥିଲାଗି ତୁମେମାନେ ଆଉ ବ୍ୟସ୍ତ ହୁଅନି, ପ୍ରେମ କରିବା ପାଇଁ ଡରନି, ମନ ଇଚ୍ଛା ପ୍ରେମ କର, ଯାହାକୁ ମନ ହେଉଛି ପ୍ରେମ କର, ଯାହାକୁ ମନ ହେଉଛି ନେଇକି ଯାଅ, ଯୁଆଡ଼େ ଯାଉଛ ଯାଅ। ସେଥିଲାଗି ମୁଁ ତୁମମାନଙ୍କ ପଛରେ ଅଛି, ତୁମମାନଙ୍କୁ ସାଥ ଦେବି, ତୁମମାନଙ୍କୁ ସହଯୋଗ କରିବି। ଏ ବାପା ମା ଆଜି ଅଛନ୍ତି, କାଲି ନାହିଁ। ତୁମମାନଙ୍କ ଭବିଷ୍ୟତ ତୁମମାନଙ୍କ ହାତରେ, ସେଥିଲାଗି ଚିନ୍ତା କରନି, ଟେନସନ୍ ନିଅନି। ଏବେ ଗାଁ ଲୋକମାନେ କ'ଣ ଠେଙ୍ଗା ବାଡ଼ି ଧରିକି ମୋର ମାରି ଆସିଲେ? ଓହୋ, ତାଙ୍କ ପିଲାମାନଙ୍କୁ ବୋଧେ ମୁଁ ଏଠି ଆଣି ମିଟିଂ କରିଛି, ଆସଲ କଥା କହୁଛି। ଏ ଭଗବାନ, କଣ କରିବି, କଣ ନକରିବି, କେମିତି ଯିବି? ଏ ବାପା,